କ୍ୱେଶ୍ଚିନ୍ ରହିଛି, ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବାର ଆସ୍ପର୍ଦ୍ଧା କେବଳ ଡ୍ୟାସ୍ ମାତ୍ର। ବର୍ତ୍ତମାନ ପରିସ୍ଥିତିରେ ରାମରାଜ୍ୟ ଗଢ଼ିବା ଆସ୍ପର୍ଦ୍ଧା କେବଳ ଡ୍ୟାସ୍ ମାତ୍ର। ତା ମାନେ ଆମର ଯୋଉ ରାମରାଜ୍ୟ କଥା କୁହାଯାଉଛି, ରାମରାଜ୍ୟ ଗଠନ ହବା କଥା କୁହାଯାଉଛି, ଠିକ ଅଛି, ତ ଏଇଟା କେତେ ଦୂର ସତ ପିଲେ, କେତେ ଦୂର ଚେଷ୍ଟା କରାଯାଉଛି, ଟିକେ ନିଜେ ଚିନ୍ତା କର ପିଲେ, କେତେ ଦୂର ଏଇଟାକୁ ନିଆଯାଉଛି। ରାମରାଜ୍ୟ ଯୋଉ ଗଠନ ହବା କଥା କୁହାଯାଉଛି, ଏଇଟା ବାସ୍ତବରେ କେତେ ସତ୍ୟ, ତୁମମାନଙ୍କୁ କଣ ଲାଗୁଛି ପିଲେ? ତ ଆମେ ଇଜିଲି କହିବା କି ନାଇଁ, ଏଇଟା ଆମର ସମ୍ଭବ ନୁହେଁ। ତଥା ଆମେ କହିବା ଆକାଶ କୁସୁମ, ଲଙ୍କାରେ ହରି ଶବ୍ଦ ନୁହେଁ ପିଲେ, ଲଙ୍କାରେ ହରି ଶବ୍ଦ ନୁହେଁ। ଲଙ୍କାରେ ହରି ଶବ୍ଦ ମାନେ କଣ? ମାନେ ଯୋଉଟା ଆଶା କରାଯାଉନଥିବ ସେଇଟା କରାଯିବ, ତ ସେଇଟାକୁ କୁହାଯାଏ କଣ? ଲଙ୍କାରେ ହରି ଶବ୍ଦ। ଓକେ, ବୁଝିହେଲା ତ? ତ ପିଲେ ଆମେ ଇଜିଲି ଏଇଟାକୁ କନସିଡର କରିପାରିବା କି ନାଇଁ, ଯେହେତୁ ଆମକୁ କହିଛି କି ବର୍ତ୍ତମାନ ପରିସ୍ଥିତିରେ ଯୋଉ ରାମ ରାଜ୍ୟ କଥା କୁହାଯାଉଛି, ବିଭିନ୍ନ ପଲିଟିକାଲ ପାର୍ଟିଜରୁ ଯୋଉ କୁହାଯାଉଛି କି ହଁ ଆମେ ରାମ ରାଜ୍ୟ ଗଠନ କରିବୁ ଏସେଟ୍ରା, ତାମାନେ ଏଇଟା ହଉଛି ଆକାଶ କୁସୁମ ପିଲେ। ଓକେ, ଆକାଶ କୁସୁମର ଅର୍ଥ କଣ ନା ଆମେ କହିପାରିବା ବୃଥା ସ୍ୱପ୍ନ। ଯଦି ରାମ ରାଜ୍ୟ ଗଠନ କରାଯିବା କଥା କୁହାଯାଉଛି, ତେବେ ଆଜି ୱେଷ୍ଟବେଙ୍ଗଲରେ ଏମିତିକା ଗୋଟେ ଆମେ କହିପାରିବା ବିଭତ୍ସ ଦୟନୀୟ କାଣ୍ଡ ହେଇନଥାନ୍ତା, ଠିକ ନା ନାଇଁ? ଏବଂ କେବଳ ୱେଷ୍ଟବେଙ୍ଗଲ ନୁହେଁ, ସାରା ଭାରତରେ ବିଭିନ୍ନ ପ୍ରକାର ଜାଗାରେ ନୀତିଦିନିଆ ଘଟଣା ପିଲେ ଏଇସବୁ ଘଟୁଛି। ଚୋରି, ଡକାୟତ, ମାରପିଟ, ଲୁଣ୍ଠନ ସବୁ କିଛି ଚାଲିଛି। ତା ମାନେ ଇଏ ହଉଛି ଆମର କଣ? ବୃଥା ସ୍ୱପ୍ନ ପିଲେ। କ୍ୱେଶ୍ଚିନ୍ ନମ୍ବର 2, ସମୂହ କାର୍ଯ୍ୟରେ ଡ୍ୟାସ୍ ଠିକ ନୁହେଁ। ସମୂହ କାର୍ଯ୍ୟରେ ଡ୍ୟାସ୍ ଠିକ ନୁହେଁ। କର ଛଡା ଦେବା, ହୁଙ୍କା ପିଟା ନୀତି, ବେଡି ଉପରେ କୋରଡ଼ା, ସାରୁ ଭିତରେ ମାରୁ। ପିଲେ କ୍ୱେଶ୍ଚିନ୍ ନମ୍ବର 2 ଭଲ ଭାବରେ ପଢ ସେଣ୍ଟେନ୍ସଟିକୁ ଏବଂ ସେଇ ଅନୁଯାୟୀ ତୁମେମାନେ ପିଲେ ଆନ୍ସର କର। ହଁ, ସମସ୍ତଙ୍କୁ ପିଲେ ବହୁତ ବହୁତ ଅଭିନନ୍ଦନ ଟିଚର୍ସ ଡେ ର। ଯୋଉ ବନ୍ଧୁମାନେ ସିଟି ବିଇଡି ଅନ୍ୟାନ୍ୟ ଟିଚିଂ ଏକ୍ଜାମ ପାଇଁ ପ୍ରିପାରେସନ କରୁଛନ୍ତି, ଆପଣମାନେ ତ ଆଗାମୀ ସମୟରେ ଶିକ୍ଷକ ହେବେ। ତ ମୁଁ ଏତିକି ଆପଣଙ୍କୁ କହିବି ଏବଂ ଅନ୍ୟ ବନ୍ଧୁମାନଙ୍କୁ କହିବି କି ଡେଫିନେଟଲି ଆପଣ ଏମିତିକା ଟିଚର ହେବେ ଯେମିତିକା ସମାଜ ପାଇଁ, ଆମ ରାଜ୍ୟ ପାଇଁ, ଆମ ଦେଶ ପାଇଁ ଗୌରବ ଆଣିଦବ। ଓକେ, ତ ଆମେ ଭଲ ମଣିଷ ହବା, ଭଲ ଟିଚର ହବା, ଯାହାଦ୍ୱାରା କି ଅନ୍ୟମାନେ ଆମଠାରୁ କିଛି ଶିଖିବା ପାଇଁ ପାଇବେ। ଶିକ୍ଷକ ଏବଂ ଛାତ୍ରଛାତ୍ରୀମାନଙ୍କର ଯୋଉ ସମ୍ପର୍କ, ପିତା ପୁତ୍ରର ସମ୍ପର୍କ ପିଲେ ତୁମେମାନେ ଜାଣିଥିବ, ପୂର୍ବ କାଳରେ ଛାତ୍ର ମାନେ ଗୁରୁଙ୍କ ଆଶ୍ରମରେ ରହିକି ପାଠ ପଢୁଥିଲେ, ସେଠାରେ ବିଭିନ୍ନ ବିଦ୍ୟା ଅର୍ଜନ କରୁଥିଲେ ଏବଂ ଆମେ ବହୁତ ସାରା ଏମିତିକା ଶିଷ୍ୟଙ୍କୁ ଦେଖିଛେ ଯିଏ ଗୁରୁଙ୍କ ପାଇଁ ସବୁ କିଛି ତ୍ୟାଗ କରିଛନ୍ତି। ସେ ଏକଲବ୍ୟ ହୁଅନ୍ତୁ, କର୍ଣ୍ଣ ହୁଅନ୍ତୁ, ଅର୍ଜୁନ ହୁଅନ୍ତୁ। ତ ଏହାର କରେକ୍ଟ ଆନ୍ସର କଣ ଆସିବ ପିଲେ? ସମୂହ କାର୍ଯ୍ୟରେ କର ଛଡା ଦବା ଠିକ ନୁହେଁ। ପିଲେ କର ଛଡାର ଅର୍ଥ କଣ? ମାନେ ଆମେ କହିପାରିବା ପାଶୋରିବା। ସମୂହ ମାନେ ଏକା ବେଳକେ। ଓକେ, ଏକା ବେଳକେ ସମସ୍ତେ ପାଶୋରି ଦବା କାମଟିକୁ ଠିକ କଥା ନୁହେଁ। ଠିକ ଅଛି, ତ କ୍ୱେଶ୍ଚିନ୍ ନମ୍ବର 2 ର କରେକ୍ଟ ଆନ୍ସର ଆସିଯିବ ପିଲେ ଅପସନ ଏ। ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି ଡ୍ୟାସ୍। ଲଗାନା ପଘା, ଲଙ୍ଗଳା କଟୁରୀ, କୁହାମୁଣ୍ଡା କପିଳା, ଦେଖା ସୁନ୍ଦର କଖାରୁ ବଡି। ଦେଖ ପିଲେ, ଯେମିତିକା ତୁମେ ମାନେ ଏବେ ଦେଖିଲ ଗୋଟେ ମାନେ ଅନୟୁଜୁଆଲି ଗୋଟେ ଘଟଣା ଏବେ ରିସେଣ୍ଟଲି ଘଟିଲା। ଅନୟୁଜୁଆଲି ଘଟଣା କଣ ଘଟିଲା ପିଲେ? ରେଭେନ୍ସାର ନାମ ପରିବର୍ତ୍ତନ କରାଯିବ, ରେଭେନ୍ସା ୟୁନିଭର୍ସିଟିର ପିଲେ।
ଦେଖ, ରେଭେନ୍ସା ୟୁନିଭର୍ସିଟିର ନାମ ପରିବର୍ତ୍ତନ କରିବା ପାଇଁ ଆମର କିଏ କହିଲେ? ମାନେ ଯିଏ ସେଣ୍ଟ୍ରାଲ ଏଜୁକେସନ ମିନିଷ୍ଟର ଧର୍ମେନ୍ଦ୍ର ବାବୁ ଆମର କହିଲେ, ଠିକ ଅଛି। ସେ କାଣ୍ଡଟିକୁ ଆରମ୍ଭ କରିଦେଲେ, କିନ୍ତୁ ଏବେ ଅନ୍ୟ ଷ୍ଟୁଡେଣ୍ଟସ୍ ମାନେ ଯୋଉମାନେ ରହିଲେ ସେମାନଙ୍କ ଭିତରେ ଗଣ୍ଡଗୋଳ ଚାଲିଛି, ସେମାନଙ୍କ ଭିତରେ ଝଗଡ଼ା ଚାଲିଛି। କିଛି ଦାର୍ଶନିକ ଯୋଉମାନେ ସପୋର୍ଟ କରୁଛନ୍ତି ଏବଂ ଯୋଉମାନେ ଅପୋଜ କରୁଛନ୍ତି ତାଙ୍କ ଭିତରେ ମଧ୍ୟ ଚାଲିଛି ବଚସା। ତ ଏହାର କରେକ୍ଟ ଆନ୍ସର କଣ ଆସିବ? କୁହା ମୁଣ୍ଡା କପିଳା। ଓକେ, କୁହା ମୁଣ୍ଡା କପିଳା। ସେମାନେ କୁହା ମୁଣ୍ଡା କପିଳା ଏଥିପାଇଁ କହିବା ନା ସେମାନେ ବହୁ ଅଶାନ୍ତିର କଥା କହିବେ। ଓକେ, ସେମାନେ ବହୁ ଅଶାନ୍ତିର କଥା ସାଧାରଣତଃ କହିବେ। ଆଜିକାଲି ଶସ୍ତା ରାଜନୀତି କରୁଥିବା ନେତାମାନେ ହେଉଛନ୍ତି କୁହା ମୁଣ୍ଡା କପିଳା ପିଲେ, ଠିକ ଅଛି। ନମ୍ବର 4, ଡ୍ୟାସ୍ ଲୋକ ଅନେକ ଅସୁବିଧାରେ ପଡେ। ଘୋଷା ବଳଦ, ଠ ଠା ଠି, ନା ଦେହ ଲଗା, ନା ଗୋଠ ଖଣ୍ଡିଆ। ଓକେ, ତ ଏହାର କରେକ୍ଟ ଆନ୍ସର ପିଲେ କଣ ଆସିବ? ବନ୍ଧୁଗଣ ଦେଖନ୍ତୁ, ଏହାର କରେକ୍ଟ ଆନ୍ସର ଆସିବ, ସର୍ବପ୍ରଥମେ ସେଣ୍ଟେନ୍ସଟିକୁ ବୁଝନ୍ତୁ। ଲୋକ ଅନେକ ଅସୁବିଧାରେ ପଡେ ମାନେ କୋଉ ଲୋକ ଅନେକ ଅସୁବିଧାରେ ପଡିବ? ଯିଏ ଏକୁଟିଆ ରହିବ, ଓକେ, ବା ଯିଏ ଆମର ନିୟମ ନ ମାନିବ, ଗୋଠ ଖଣ୍ଡିଆ ବୋଲିକି ଆମେ କହିପାରିବା। ଆନ୍ସର କଣ ଆସିବ? ଗୋଠ ଖଣ୍ଡିଆ। ଆନ୍ସର କଣ ଆସିବ ପିଲେ? ଗୋଠ ଖଣ୍ଡିଆ। ଯିଏ ଗୋଠ ଖଣ୍ଡିଆ ହେଇଥିବ ତା ମାନେ ଗୋଷ୍ଠୀରୁ ଅଲଗା ହେଇଥିବ। ଓକେ, ଅସାମାଜିକ ବ୍ୟକ୍ତି ହେଇଥିବ। ଗୋଠ ଖଣ୍ଡିଆକୁ କଣ କୁହାଯାଏ? ଅସାମାଜିକ ବ୍ୟକ୍ତି, ଅସାମାଜିକ ବ୍ୟକ୍ତି। ଓକେ, ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଡ୍ୟାସ୍ ଅଛନ୍ତି। ଏବେ ବି ସମାଜରେ ସାଧାରଣ ହିସାବ କିତାବ ଜାଣିନଥିବା ଅନେକ ଗୋବର ଗଣେଶ ଅଛନ୍ତି, ନଛୋଡ଼ ବନ୍ଧା ଅଛନ୍ତି, ସୁଅ ମୁହଁର ପତର ଅଛନ୍ତି, ନା ବଣ ବିଛୁଆତି ପିଲେ। ଆନ୍ସର କଣ ଆସିବ? ଏବେ ବି ଆମେ କହିପାରିବା ଅନେକ ଗୋବର ଗଣେଶ ଅଛନ୍ତି ନା ନାଇଁ? ସାଧାରଣ ହିସାବ କିତାବ ନ ଜାଣିଥିବା ଅନେକ ଗୋବର ଗଣେଶ ଅଛନ୍ତି। ଅପସନ ଏ ଆସିଯିବ ପିଲେ କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ ପିଲେ, କ୍ୱେଶ୍ଚନ ନମ୍ବର 6। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଡ୍ୟାସ ଚୁପ୍ ରହିଲା। ଜଗା ଗାଁ ଲୋକଙ୍କୁ ଡରାଉଥିଲା, ହେଲେ ପୋଲିସ ଆସିଯିବାରୁ ଡ୍ୟାସ ଚୁପ୍ ରହିଲା। ବକ ଧାର୍ମିକ, ଆମେ କହିପାରିବା ଜୋକ ମୁହଁରେ ଲୁଣ ପରି, ନା ବକ ଧାର୍ମିକ ବଳି, ନା ବାର ଦ୍ୱାର ଶୁଣ୍ଢି ପିଣ୍ଡା, ନା ଜଡ଼ା ତେଲ ମେଣ୍ଢା ବାଳ। କ୍ୱେଶ୍ଚିନ୍ ନମ୍ବର 6 ପିଲେ, ଆନ୍ସର କଣ ଆସିବ? ଦେଖ ପିଲେ, ଜଗା ଗାଁ ଲୋକଙ୍କୁ ଡରାଉଥିଲା, କିଛି ଗୋଟେ ଏପଟ ସେପଟ କଥା କହିକି ଡରାଉଥିବ। ଓକେ, ଏବଂ ଯେତେବେଳେ ପୋଲିସ ଆସିଲା ସେତେବେଳେ କଣ ହେଲା ନା ଜୋକ ମୁହଁରେ ଲୁଣ ପରି ପିଲେ ସେ ଚୁପ୍ ରହିଲା। ଜୋକ ମୁହଁରେ ଲୁଣ ପିଲେ, ୟାର ଅର୍ଥ କଣ? ଆମେ କହିପାରିବା ଗର୍ବ ଭାଙ୍ଗିଯିବା, ଗର୍ବ ଭାଙ୍ଗିବା। ଓକେ, ଗର୍ବ ଭାଙ୍ଗିବା ବା ଅହଙ୍କାର ଭାଙ୍ଗିବା, ଏଇଟା ଆମେ କହିପାରିବା। କ୍ୱେଶ୍ଚିନ୍ ନମ୍ବର 7, ପିଲା କଳିରୁ ଏ ଭୟଙ୍କର ପରିସ୍ଥିତି ଡ୍ୟାସ ସୃଷ୍ଟି ବ୍ୟତୀତ ଆଉ କିଛି ନାହିଁ। ପିଲା ଖେଳରୁ ଏମିତିକା ଭୟଙ୍କର ପରିସ୍ଥିତି ଆମେ କହିପାରିବା ପିଲେ, ଏଇଟାକୁ ରୂଢ଼ିରେ ପ୍ରକାଶ କଲେ ଆମେ କଣ କହିବା? ଝିମିଟି ଖେଳରୁ ମହାଭାରତ। ଏଟାକୁ ଆମେ କଣ କହିବା ପିଲେ? ଝିମିଟି ଖେଳରୁ ମହାଭାରତ। ମାନେ ସାମାନ୍ୟ ଛୋଟ ଛୋଟ ଘଟଣାରୁ ପିଲେ ଗୋଟେ ବଡ ଅନର୍ଥ ଘଟିବାକୁ ଏଇଟା କୁହାଯାଏ। ଛୋଟ ଛୋଟ ଘଟଣାରୁ ବଡ ଅନର୍ଥ ଘଟିବାକୁ ଆମେ କହିବା ଝିମିଟି ଖେଳରୁ ମହାଭାରତ। ପରବର୍ତ୍ତୀ କ୍ୱେଶ୍ଚିନ୍, ତୁ କଣ ଗୋପନ ରଖିଛୁ ତୋ ପୁଅ ପରା ଡ୍ୟାସ। ତୁ କଣ ଗୋପନ ରଖିଛୁ ତୋ ପୁଅ ପରା ଡ୍ୟାସ। ଢୋଲ ଭିତରେ ମୂଷା, ଅନ୍ଧର ଲଉଡ଼ି, ଉଡ଼ା ଚଢ଼େଇ, ଏକଟିଆ ବାରାହା।
ତୁ କଣ ଗୋପନ ରଖିଛୁ, ତୋ ପୁଅ ପରା ଡ୍ୟାସ। ଆମେ କହିପାରିବା ଢୋଲ ଭିତରେ ମୂଷା ପିଲେ। ଓକେ, ଏଇଟା କଣ ଆସିବ ପିଲେ? ଢୋଲ ଭିତରେ ମୂଷା ଆସିବ। ବା ୟାକୁ ମଧ୍ୟ ପିଲେ ଆମେ କହିପାରିବା ଢୋଲ ଭିତରେ ମୂଷା ଆସିବ ପିଲେ। ଆଉ ଯଦି ୟାକୁ ଅଲଗା ଅର୍ଥରେ ବି ରଖିପାରିବା କି ଯଦି ସିଏ କୌଣସି ବି କଥା ପିଲେ ଲୁଚେଇକି ରଖିଥିବ, ଓକେ, ଯଦି କିଛି ବା ଗୋଟେ ଇନସିଡେଣ୍ଟକୁ ସେ ଲୁଚେଇକି ରଖିଥିବ, ତେବେ ଏଠି ବି ମଧ୍ୟ ୟୁଜ କରାଯାଇ ପାରିବ ଉଡ଼ା ଚଢେଇ ବୋଲିକା। ଏଠି ଉଡ଼ା ଚଢେଇ ବି ହେଇପାରିବ, ଢୋଲ ଭିତରେ ମୂଷା ବି ହେଇପାରିବ। ଉଡ଼ା ଚଢେଇ ମାନେ କଣ? ଉଡ଼ା ଚଢେଇ ମାନେ ଯେମିତି ଗୋଟେ ଚଢେଇଟା ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଯାଇକି ପିଲେ ପହଞ୍ଚେ, ସେମିତିକା ତୁ କଣ ଗୋପନ ରଖିଛୁ ଏଇ କଥାଟା ମ, ତୋ ପୁଅ ପରା ଉଡ଼ା ଚଢେଇ। ତା ମାନେ ସେ ଏ ଜାଗାରେ ଯାଇକି କଥା କହିଦେଇଛି, ସେଠି ବି କହିଦେଇଛି, ସେଠି ବି କହିଦେଇଛି, ଆଉ ତୁ କଣ ଗୋପନ ରଖିଛୁ, ଏମିତିକା ମଧ୍ୟ ପିଲେ ହେଇପାରିବ। ଠିକ ଅଛି। ତ ଯଦି ପିଲେ ତୁମମାନଙ୍କୁ ଏଇ ଦିଟା ଅପସନ ଗୋଟେ ଜାଗାରେ ଦେଖିବା ପାଇଁ ମିଳୁଛି, ମେ ବି ଏଠି ତୁମମାନଙ୍କୁ ଗ୍ରେସ୍ ମାର୍କ ମିଳିପାରେ, କିମ୍ବା ତୁମେମାନେ ପିଲେ ଏହାର ଆନ୍ସର ଆପ୍ରୋପ୍ରିଏଟ ଯଦି ମୁଁ ତୁମମାନଙ୍କୁ କହିବି ଅପସନ ଏ ଆସିବ ପିଲେ, ଏପ୍ରୋପ୍ରିଏଟ ଆନ୍ସର ଅପସନ ଏ ଆସିବ। ନାଇଁ ଯଦି ପିଲେ ଏକ୍ସାମିନର ତୁମକୁ ଗ୍ରେସ୍ ଦେବା ପାଇଁ ଚାହିଁବେ ତେବେ ଆରାମସେ ବି ଦେଇପାରିବେ, କିଛି ଅସୁବିଧା ନାହିଁ। ଠିକ ଅଛି। ଘରେ ବାପା ନଥିବାରୁ ମୁନା ଘରକୁ ପକାଉଛି ଉଠାଉଛି। ଆଚ୍ଛା, ଘରେ ବାପା ନାହାନ୍ତି, ମୁନା କଣ କରୁଛି ନା ଘରକୁ ପକଉଛି ଏବଂ ଉଠଉଛି। ଆଚ୍ଛା, ତାପରେ କଣ କହିଛି? ଏ ତ ଡ୍ୟାସ ଚାଲିଛି, ଅନ୍ଧ ବୁଝାମଣା, ଗୃହ ଶତ୍ରୁ ବିଭୀଷଣ, ବାଘ ଘରେ ମିରିଗ ନାଟ, ହାଟ ମଧ୍ୟରେ ବ୍ରହ୍ମଗାନ। ଏହାର ଆନ୍ସର ପିଲେ କଣ ଆସିବ? ଭିଡିଓଟିକୁ ପିଲେ ସମସ୍ତେ ଲାଇକ୍ କରିନିଅରେ। ଯୋଉ ବନ୍ଧୁମାନେ ମାଷ୍ଟର ବ୍ରେନ୍ ଆଇକ୍ୟୁ ଚ୍ୟାନେଲରେ ନୂଆ ଅଛ ପିଲେ, ଚ୍ୟାନେଲକୁ ସବସ୍କ୍ରାଇବ କରିନିଅ। ଓଡ଼ିଆ ଗ୍ରାମାର ସ୍ପେଶାଲ ପ୍ଲେଲିଷ୍ଟ ମୁଁ ବନେଇଛି, ତୁମେମାନେ ଯଦି ଦେଖିନ ପିଲେ ଓଡ଼ିଆ ଗ୍ରାମାର ପ୍ଲେଲିଷ୍ଟ ପିଲେ ତୁମେମାନେ ଯାଇକି ଦେଖିନ ପରେ ବହୁତ ସାରା ଟପିକ ୱାଇଜ ସିଲେକ୍ଟେଡ କ୍ୱେଶ୍ଚିନ୍ ସବୁ ଡିସ୍କସନ କରାଯାଇଛି। ଓକେ, ତ ଏହାର କରେକ୍ଟ ଆନ୍ସର କଣ ଆସିବ ପିଲେ? ବାଘ ଘରେ ମିରିଗ ନାଟ। ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର ଡ୍ୟାସ ସାଜିଛନ୍ତି। ଆଜିକାଲି ରାଜନେତା ମାନେ କଣ କରୁଛନ୍ତି ନା କଲେଜ ଛାତ୍ରଛାତ୍ରୀ ମାନଙ୍କୁ ଯେମିତିକା ନୂଆ ଓ ସ୍କଲାରସିପ ପିଲେ ଜାଣିଛ, ନୂଆ ଓ। ଆଚ୍ଛା, ଏତେ ଯଦି ତୁମ ମାନଙ୍କର ଦବା ଦରକାର ଥିଲା ତ ଇଲେକ୍ସନ ପୂର୍ବରୁ କାହିଁ ଦେଲ ରେ ଭାଇ? କୌଣସି ବି ପାର୍ଟି ସପକ୍ଷରେ ପିଲେ ମୁଁ ନୁହେଁ କି କୌଣସି ବି ପାର୍ଟି ବିପକ୍ଷରେ ନୁହେଁ ଭାଇ, ମୋର ସେଥିରେ କିଛି ଲେନା ଦେନା ନାହିଁ। ଯାହା ବି ହଉ ଲୋକମାନଙ୍କର ଭଲ ପାଇଁ ହଉ, ପିଲାମାନଙ୍କର ଭଲ ପାଇଁ ହଉ, ହଁ ଠିକ ଅଛି, ନୂଆ ଓ ସ୍କଲାରସିପ ପିଲାମାନେ ପାଇଲେ, କିନ୍ତୁ 5 ବର୍ଷ ହେଲା ପାଉନଥିଲେ, କିନ୍ତୁ ଲାଷ୍ଟ ବର୍ଷ କଣ ପାଇଁ ପାଇଲେ? 5 ବର୍ଷ ହେଲା ହେଇପାରୁନଥିଲା ଯୋଉ କାମ, ଲାଷ୍ଟ ବର୍ଷ ସେଇଟା କାହିଁକି ହେଲା? ଇଏ ଗୋଟେ କଥା। ତାପରେ ଆମର ପିଲାମାନଙ୍କୁ ବିଭିନ୍ନ ପ୍ରକାର ମାନେ କଣ କରାହଉଥିଲା ନା ସଭା ସମିତିକୁ ଡକାହଉଥିଲା, ଡାଲମା, ସାଲଟ, ପାମ୍ପଡ଼, ହଁ ଏମିତି କିଛି ପିଲା ତୁମେ ଦେଖିଥିବ, ଭିଡିଓ ବି ଭାଇରାଲ ହେଇଥିଲା। ପିଲାମାନେ ଯାଉଥିଲେ, ଖାଉଥିଲେ ଏବଂ ଯଦି ଭଲ ହଉଥିଲା କହୁଥିଲେ, ଭଲ ନ ହଉଥିଲେ କହୁଥିଲେ। ପିଲାମାନଙ୍କୁ କୁହାଯାଉଥିଲା ମଧ୍ୟ ରିଲ୍ସ ବନାଅ। ଓକେ, ଠିକ ଅଛି। ତ ଆଜିକାଲି କଲେଜ ଛାତ୍ରମାନେ ରାଜନେତାଙ୍କର କଣ ଚାଲି କଣ ହେଇଛନ୍ତି? ହାତ ବାରିସି। ହାତ ବାରିସି ମାନେ କଣ? ବୋଲ କରା। ପିଲାମାନେ ବି ମଧ୍ୟ ରିଲ୍ସ ବନଉଥିଲେ। ଠିକ ଅଛି, କଣ ହେଇଛନ୍ତି? ବୋଲ କରା ବନିଛନ୍ତି। ବୁଝିଗଲା ପିଲେ? Very good. ଚଲ ନେକ୍ସଟ ଦେଖିବା। ପର ଦ୍ରବ୍ୟ ପ୍ରତି ଡ୍ୟାସ ଠିକ ନୁହେଁ। ପର ଦ୍ରବ୍ୟ ପ୍ରତି ଡ୍ୟାସ ଠିକ ନୁହେଁ। ଏହାର ଆନ୍ସର ପିଲେ କଣ ଆସିବ? ଆମେ ଇଜିଲି କହିପାରିବା ପିଲେ ଆଖି ଦେବା। ଆଖି ଦେବା ମାନେ କଣ? ଲୋଭ କରିବା। ପର ଦ୍ରବ୍ୟ ପ୍ରତି ଆମେ ଆଖି ଦେବା ଉଚିତ ନୁହେଁ। ଆଖି ଦେବା ମାନେ କଣ? ଲୋଭ କରିବା। ଲୋଭ କରିବା ଉଚିତ ନୁହଁ। ବାପା ଆଣିଥିବା ଜିନିଷ ଗୋପାଳର ଡ୍ୟାସ ଆଖି ପାଇଲା, ଆଖିକୁ ପାଇଲା। ଓକେ, ଆଖି ଖୋଲିଦେଲା, ଆଖି ଖୋସି ହେଇଗଲା। ବାପା ଆଣିଥିବା ଜିନିଷ ଆମେ କହିପାରିବା ଗୋପାଳର ଭାରି ଆଖିକି ପାଇଲା, ଆଖିକି ପାଇଲା ମାନେ କଣ ହବ ନା ପସନ୍ଦ ହବା। ଓକେ, ଆଖି ଖୋଲିଗଲା ମାନେ ଆମେ କହିପାରିବା ସବୁ କିଛି ବୁଝିପାରିବା ବା ଭୁଲ ଠିକ ଜାଣିପାରିବା। ସେମିତିକା ଆଖି ପାଇଲା ମାନେ ଆମେ କହିପାରିବା କଳନା କରିବା। ଆଖି ଖୋସି ହେଇଗଲା ମାନେ ପିଲେ କଣ ଆମେ କହିପାରିବା ଆଶ୍ଚର୍ଯ୍ୟ ହେଇଯିବା। ଓକେ, ଚલો ନେକ୍ସଟ ଦେଖିବା। ନିର୍ମଳର ତ ଡ୍ୟାସ୍ ସେ କଟକ ଯାଇପାରିବ। ନିର୍ମଳର ତ ଡ୍ୟାସ୍ ସେ କଟକ ଯାଇପାରିବ। ଆମର ନିର୍ମଳ ଗୋଟେ ପିଲାଟେ ଅଛି, ବିଇଡି ଏଥରକ କ୍ୱାଲିଫାଇ କରିଛି, ସେ ବି କଣ ନା ବିଇଡି ପିଲା ଆଡମିସନ କରିଛି। ଓକେ, ତ ମୁଁ ଯାଇଥିଲି ରାଧାନାଥ ଇନଷ୍ଟିଚ୍ୟୁଟ କୋଉଠିକି ପିଲେ? କଟକ ଯାଇଥିଲି। ତୁମେ ମାନେ ଜାଣିଥିବ କିଛି ପିଲା, ମୁଁ ରାଧାନାଥ ଇନଷ୍ଟିଚ୍ୟୁଟ କଟକ ଯାଇଥିଲି। ନିର୍ମଳ ଆମର ପ୍ଲସ୍ ବ୍ୟାଚର ପିଲାଟି, ପ୍ଲସ୍ ବ୍ୟାଚରେ ପଢୁଥିଲା ମୋ ପାଖରେ। ଓକେ, ସିଏ ବି 2 ଦିନ ତଳୁ କହୁଥିଲା କି ସାର୍ ମୁଁ ଆପଣଙ୍କ ସହିତ ଦେଖା କରିବି। ଓକେ, ସେ 2 ଡେଜ୍ ଏଗୋ କହୁଥିଲା କି ସାର୍ ମୁଁ ଆପଣଙ୍କ ସହିତ ଦେଖା କରିବି। ମୁଁ କହିଲି ଆରେ ବାବୁ, ମୋ ଘର ତ ପୁରୀ, ତମର କୋଉଠା? ନା ସାର୍ କଣ କହିଲା ସୁନ୍ଦରଗଡ଼ I think ବୋଧେ କହିଲା କି କଣ। ଓକେ, ତ ମୁଁ କହିଲି ଆରେ ଭାଇ ଏତେ ବାଟ କେମିତିକା ଆସିବ? ନା ଆଉ କିଛି କହିଲାନି। ଓକେ, ତାପରେ ତା 2 ଡେଜ୍ ପରେ ବିଇଡି ଆଡମିସନ କରିବା ପାଇଁ ମୁଁ ଯାଇଥିଲି, ସାନ ଭାଇର ଆଡମିସନ ଥିଲା। ଓକେ, ଆହୁରି ପିଲା ବି ମଧ୍ୟ ଯାଇଥିଲେ, ଆମର ବହୁତ ସାରା ପିଲା ବି ଦେଖା ହେଲେ ସେଠି ଯୋଉମାନେ ଆଡମିସନ କରିବା ପାଇଁ ଯାଇଥିଲେ ସେଇଦିନ ପର୍ଟିକୁଲାରଲି। ତା ପୂର୍ବରୁ ଆହୁରି ବହୁତ ସାରା ପିଲା ଆଡମିସନ କରି ପଳେଇଛନ୍ତି ଆମ ପିଲା। ଓକେ, ତ ନିର୍ମଳ ବାବୁ ଆସିକି ସେଇଠି ବସିଛନ୍ତି। ମାନେ ମୁଁ ଯୋଉ ଚେୟାରରେ ପିଲେ ବସିଛି, ଏଇଠି ମନେକର ମୁଁ ବସିଛି, ମୋ ପଛ ଆଡୁ ଏଇ ଚେୟାରରେ ସେ ବସିଛି, ମାନେ ପଛ ରୋରେ ଏଇ ଚେୟାରରେ ବସିଛି। ମୋ ପାଖରେ ମୋ ସାନ ଭାଇ ବସିଥିଲା। ଓକେ, ଯାହାର ଆଡମିସନ ପାଖାପାଖି 30ରୁ 40% ଭଳିଆ ଡକୁମେଣ୍ଟ ଭେରିଫିକେସନ ସରିଥିଲା। ସେ ମତେ କହିଲା କି ଏଇ ପଛ ଆଡେ ନିର୍ମଳ ବୋଲିକା ଯୋଉ ପିଲାଟି ରହିଛି ଆମ ବ୍ୟାଚର, ସେ ବସିଛି। ଓକେ, ବୁଝିପାରୁଛ ତ? ସେ କହିଲା ଯୋଉ ନିର୍ମଳ ବୋଲିକା ଯୋଉ ପିଲାଟି ଆମ ବ୍ୟାଚର ଅଛି, ସିଏ ମୋ ପଛ ଆଡେ ବସିଛି। ମୁଁ ଦେଖିକି ଆଶ୍ଚର୍ଯ୍ୟ ହେଇଗଲି। ମୁଁ ଦେଖିଲି ଆରେ ଭାଇ, ଆରେ ଇଏ ତ ଆମ ନିର୍ମଳ। ଦେଖିଲ ପିଲେ କେମିତିକା କୋ ଇନସିଡେଣ୍ଟ। ପିଲାଟି କହୁଥିଲା କି ସାର୍ ମୁଁ ଆପଣଙ୍କୁ ଦେଖା କରିବି କ୍ୱାଲିଫାଇ ହେଲା ପରେ, କିନ୍ତୁ ଆମେ ପର୍ଟିକୁଲାରଲି ସେଇ ଇନଷ୍ଟିଚ୍ୟୁସନରେ ଦେଖା ହେଇଗଲୁ ଏବଂ ଆହୁରି ବହୁତ ସାରା ପିଲା ବି ମଧ୍ୟ ଆମର ଯାଇଥିଲେ। ବହୁତ ଖୁସି ଲାଗିଲା ପିଲେ। ଓକେ, ଚାଲ, ଇଏ ଥିଲା ଗୋଟେ ଇନସିଡେଣ୍ଟ। ନିର୍ମଳର ନାଁ ଆସିଲା, ଦେଖିଲ ପିଲେ। ତ ନିର୍ମଳର କଣ ଆଖି ପାଇଲାଣି। ଆଖି ପାଇଲାଣି ମାନେ ସେ କଳନା କରିସାରିଲାଣି ବା ସେ ସବୁ ବୁଝି ସାରିଲାଣି କି ହଁ କେମିତିକା କଟକ ଯିବି, କେମିତିକା କଟକ ଗଲେ ସବୁ ଜିନିଷ ହବ। ନିର୍ମଳ ବାବୁ ଆମର ବସରେ ଆସିଥିଲେ ଏତେ ବାଟ। I think ତାଙ୍କ ଘର ସୁନ୍ଦରଗଡ଼ ଥିଲା ବୋଧେ, ପଚାରିଲେ ହେଇଯିବ। ମୁଁ ଯେତେ ଦୂର ସଠିକ ଜାଣିଛି ସୁନ୍ଦରଗଡ଼ ବୋଧେ ତାଙ୍କ ଘର। ପାଖାପାଖି ତାକୁ ଗୋଟେ ରାତି ହିଁ ବସରେ ବସିବା ପାଇଁ ପଡୁଛି। କୃତଘ୍ନ ଲୋକ କେଉଁ ମୁହୂର୍ତ୍ତରେ ଡ୍ୟାସ ଦେଇଦେବେ? ଆଚ୍ଛା, କୃତଘ୍ନ ଲୋକ, ଦେଖ ପିଲେ, କୃତଜ୍ଞ ଆଉ କୃତଘ୍ନ ୟା ଭିତରେ ବହୁତ ଡିଫରେନ୍ସ ଅଛି ରେ ଭାଇ। କୃତଜ୍ଞ ମାନେ ପିଲେ କଣ ନା ଯିଏ ତୁମର ବିଶ୍ୱସ୍ତ। ଓକେ, ଯେମିତିକା ମୁଁ ଗୋଟେ ବିଶ୍ୱସ୍ତ ବୋଲିକା ତୁମମାନଙ୍କୁ ମାନି ନେଇପାରିବି କି ମୋର ଷ୍ଟୁଡେଣ୍ଟସ ମାନେ ମୋ ପାଇଁ ବହୁତ ବିଶ୍ୱସ୍ତ। କିନ୍ତୁ ଆଉ କିଛିଟା ଏମିତିକା ଖତରନାକ ପିଲା ଥିବେ ଯୋଉମାନେ ଆମର ବ୍ୟାଚରେ ଜଏନ୍ ବି ହେଇନଥିବେ, କିଛି ବି କ୍ଲାସ କରୁନଥିବେ ଦିନେ କାଳେ, ନା ୟୁଟ୍ୟୁବରେ ନା ଆପରେ କହିବେ କି ସାର୍ ଭଲ ପଢଉନାହାନ୍ତି। ଓକେ, ବୁଝିପାରୁଛ ତ? ଏଇ ଟାଇପର। ଆଉ ଯୋଉମାନେ ପଢୁଛନ୍ତି ସେମାନେ ଜାଣିଛନ୍ତି, ଯୋଉମାନେ ସିଲେକ୍ସନ ପାଉଛନ୍ତି ସେମାନେ ଜାଣିଛନ୍ତି କେମିତିକା ଆମକୁ ଫ୍ୟାସିଲିଟିସ୍ ଦିଆଯାଉଛି। ତ ଇଏ ହଉଛି କଥା ପିଲେ। ତ କୃତଜ୍ଞ ଏବଂ କୃତଘ୍ନ ୟା ଭିତରେ ପିଲେ ଆମର ବହୁତ ସାରା ଡିଫରେନ୍ସ। କୃତଜ୍ଞ ଯୋଉଟା ଆମର ସେଇଟା ହଉଛି ଆମେ କହିପାରିବା ବିଶ୍ୱସ୍ତ। କୃତଘ୍ନ ଯୋଉଟା ଅଛି ଏଇଟା ଆମର ଇଏ ହଉଛି ଆମର କଣ ନା ଠକିବା, ଆଖିରେ ଧୂଳି ଦବା ବା ଠକି ଦେବେ। ଓକେ, ଆଖିରେ ଧୂଳି ଦବା ବା ଠକିବା ଆମେ କହିପାରିବା। ଯଦି ଆମକୁ ଥାନ୍ତା କୃତଜ୍ଞ ତେବେ ଆମେ କହିପାରିବା ପିଲେ ଏମାନେ ହଉଛନ୍ତି ବିଶ୍ୱସ୍ତ। ଓକେ, ନେକ୍ସଟ, ଆସନ୍ତା ଥରକୁ ଭୋଟ ପାଇବ ତ ଡ୍ୟାସ୍, ଆସନ୍ତା ଥରକୁ ଭୋଟ ପାଇବ ତ ଡ୍ୟାସ୍। ପିଲେ କହିଲ ଆନ୍ସର କଣ ଆସିବ?
ଓକେ, ତ ଆମେ ଇଜିଲି କହିପାରିବା ପିଲେ, ଯିଏ ପିଲେ ଆମର ଝିଣ୍ଟିକା ମାରିକି ବଣି ପୋଷିବ, ଯିଏ ଝିଣ୍ଟିକା ମାରିକି ବଣି ପୋଷିବ, ମାନେ ଝିଣ୍ଟିକାକୁ ମାରିବ ବଣିକୁ ପୋଷିବ, ମାନେ ଗରିବ ଲୋକଙ୍କୁ ମାରିବ, ଗରିବ ଲୋକଙ୍କୁ ହଇରାଣ କରିବ, ଗରିବ ଲୋକଙ୍କୁ ହଇରାଣ କରି ବଡ ବଡିଆଙ୍କୁ ସାହାଯ୍ୟ କରିବ, ବଡ ବଡିଆଙ୍କୁ ସାହାଯ୍ୟ କରିବ, ତା ମାନେ ସିଏ ଆଉ ଭୋଟ ପାଇବ? ଟିକେ ଚିନ୍ତା କର ପିଲେ, ସେ ଆଉ ଭୋଟ ପାଇବ କି? ପାଇବନି। ତ ଝିଣ୍ଟିକା ମାରିକି ଯିଏ ବଣି ପୋଷିବ, ଓକେ, ତାର ବେଳା ବୁଡ଼ିବ, ଜନତା ଜନାର୍ଦ୍ଦନ ତାକୁ ପାନେ ଦେବେ। ଓକେ, ତ ଶ୍ରମିକ ମାନଙ୍କୁ ଡ୍ୟାସ୍ ନୀତି ଯୋଗୁ ତାଙ୍କ କାରଖାନାରେ ସବୁବେଳେ ଧର୍ମଘଟ ଲାଗି ରହିଛି। ଶ୍ରମିକ ମାନଙ୍କର ପିଲେ କୋଉ ନୀତି ଯୋଗୁ? ଶ୍ରମିକ ମାନଙ୍କର କୋଉ ନୀତି ଯୋଗୁ ପିଲେ? ରବେଇ ଖବେଇ ମାନେ କଣ ପିଲେ? ନା ଆମେ ସାଧାରଣତଃ କହିବା ପିଲେ ବିଳି ବିଳେଇବା। ଓକେ, ବିଳି ବିଳେଇବା ପିଲେ, ଯେମିତିଆ ତୁମେ ମାନେ ଜାଣିଥିବ ରବେଇ ଖବେଇ ଗୋଟେ ଏବେ ଆମର ରିସେଣ୍ଟଲି କଣ କହିବେ ଆଉ ତୁମେ ମାନେ ଜାଣିପାରୁଥିବ, ଆମର କଣ ମାଡ଼ି ଚାଲ, ଯୋଉ ମାଡ଼ି ଚାଲ ଯାହାର ଡାଇଲଗ, ଓକେ, ସିଏ ସାଧାରଣତଃ ଆମର କଣ ହଉଛନ୍ତି? ରବେଇ ଖବେଇ ହଉଛନ୍ତି ନା ନାଇଁ? ମାଡ଼ି ଚାଲ କାହାର ଡାଇଲଗ? ସୁରେଶ କୁମାର ରାଉତରାୟ, ଜଟଣୀ ML। Okay, ତ ସିଏ ରବେଇ ଖବେଇ ହଉଛନ୍ତି। ଆରେ ସିଏ ସୋସିଆଲ ମିଡିଆରେ କଣ କହୁଛନ୍ତି ନିଜେ ବି ଜାଣିପାରୁନାହାନ୍ତି। ଓକେ, କେତେବେଳେ କହୁଛନ୍ତି ଇଏ ଭଲ, କିଏ କହୁଛନ୍ତି କିଏ ଖରାପ, କିଏ କେତେବେଳେ କହୁଛନ୍ତି ମୋ ପୁଅଟା ଭଲ, କେତେବେଳେ କହୁଛନ୍ତି ମୋ ପୁଅ ଖରାପ, କେତେବେଳେ କହୁଛନ୍ତି ନାଇଁ ଏଇଟା ଭଲ ନୁହଁ ସେଇଟା ଭଲ। ଓକେ, କେତେବେଳେ କହୁଛନ୍ତି ରାବଣ ଭଲ, କେତେବେଳେ କହୁଛନ୍ତି ରାମ ଭଲ ନୁହଁ। ଭାଇ କଣ କାହାକୁ କହିବ? ଓକେ, ଦେଖିଛ ନା ନାଇଁ ରେ ସ୍ପିଚ କେବେ? ଶ୍ରମିକ ମାନଙ୍କର ଡ୍ୟାସ୍ ନୀତି ଯୋଗୁଁ କାରଖାନାରେ ସବୁବେଳେ ଧର୍ମଘଟ ଚାଲିଛି ପିଲା। ଆମେ ଇଜିଲି କହିପାରିବା ହାତରେ ନ ମାରି ଭାତରେ ମାରିବା। ଓକେ, ହାତରେ ନ ମାରି ଭାତରେ ମାରିବା ମାନେ ଜୀବିକାରୁ ଉଚ୍ଛେଦ କରିବା, ଜୀବିକାରୁ ଉଚ୍ଛେଦ କରିବା। ରାମ ବାବୁଙ୍କର ସବୁ କାମ ଡ୍ୟାସ୍ ସହ ସମାନ। ରାମବାବୁଙ୍କ ସବୁ କାମ ଡ୍ୟାସ୍ ସହ ସମାନ। ହଁ, କଣ ଭୁଲ କଲା ରାବଣ? ଠିକ କଥା, ସେଇଟା ଥିଲା। କଣ ଭୁଲ କଲା ରାବଣ? ରାବଣ କିଛି ଭୁଲ କରିନି, ଏମିତି କୁହା ହଉଥିଲା ନା ନାଇଁ? ମୁଁ ସେଇଟାକୁ ଦେଖିକି ପିଲେ ସକ୍ ବି ହେଇଗଲି, ମାନେ ସେ ବାଇଟଟାକୁ ଦେଖିକି ମୁଁ ସକ୍ ବି ହେଇଗଲି, ଆରେ ଭାଇ ରାବଣ କଣ ଭୁଲ କରିଛି? ରାମ ବାବୁଙ୍କର ସବୁ କାମ ଡ୍ୟାସ୍ ସହ ସମାନ। ରାମ ବାବୁଙ୍କର ସବୁ କାମ ଆମେ କହିପାରିବା ପିଲେ ଯୋଉଟା କି ଓଇ ଘରାକୁ ବାଇଗଣ ଫିଙ୍ଗିବା। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲେ, ଦୁଷ୍ଟ ଲୋକ ଡ୍ୟାସ୍ କଳହ କରିଥାନ୍ତି। ଦୁଷ୍ଟ ଲୋକ ଡ୍ୟାସ୍ କଳହ କରିଥାନ୍ତି ପିଲେ, ସଦାବେଳେ ସେମାନେ ଛୋଟକୁ ବଡ କରିକି କହିବେ, ତିଳକୁ ତାଳ କରିକି କହିବେ ପିଲେ ଦୁଷ୍ଟ ଲୋକ। ଅନେକ ଭଣ୍ଡ ବାବା ଧର୍ମ ନାଁରେ ଲୋକଙ୍କୁ ଡ୍ୟାସ୍ କରୁଛନ୍ତି। ଜାଣିଥିବ ପିଲେ, ଆହୁରି କେତେ ଏକ୍ସାମ୍ପଲ ଦେବି, ବହୁତ ସାରା ଏକ୍ସାମ୍ପଲ, ସୁର ବାବା, ଆମର ସାରଥୀ ବାବା, ଓକେ, ବହୁତ ସାରା ବାବା ଅଛନ୍ତି। ଅନେକ ଭଣ୍ଡ ବାବା ଧର୍ମ ନାଁରେ ଲୋକଙ୍କୁ ଡ୍ୟାସ୍ କରୁଛନ୍ତି। ଆମେ କହିପାରିବା ପିଲେ ଚିତା କାଟିବା। କ୍ୱେଶ୍ଚିନ୍ ନମ୍ବର 20, ତୁ କଣ ଗୋପନ ରଖିଛୁ ତୋ ପୁଅ ପରା? ଆରେ ପିଲେ ଏଇଟା ତ ଆମେ ଦେଖିଥିଲେ ଢୋଲ ଭିତରେ ମୂଷା। ଦେଖ ପିଲେ ଏଠି ଦେଖ ଉଡା ଚଢେଇ ବି ଅଛି, ସେମ୍ କ୍ୱେଶ୍ଚିନ୍ ଆକ୍ଚୁଆଲି ରିପିଟ ହେଇଯାଇଛି। ଢୋଲ ଭିତରେ ମୂଷା ପିଲେ ଆପ୍ରୋପ୍ରିଏଟ ଆନ୍ସର ଆସିବ ବୋଲି ମୁଁ କହିଥିଲି। ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଡ୍ୟାସ୍ ନିଜେ ଖସିଯିବା ବିବେକୀ ଲୋକଙ୍କର କାର୍ଯ୍ୟ ନୁହେଁ। ନିଜର ସୁବିଧା ପାଇଁ ଅନ୍ୟ କାହାକୁ କଣ କରିବା? ଆମେ କହିପାରିବା ଭାଲୁ ଧରାଇବା ନା ଅଠା ବୋଳିବା ନା ଆଖି ଦେବା ନା ଓର ଉଣ୍ଡିବା।
ଦେଖ ପିଲେ, ଆଖି ଦେବା ହବନି, ଓର ଉନିବା ହବନି। ଅଠା ବଳିବା ମାନେ ଦୋଷ ଲଦି ନବା। ଅଠା ବଳିବା ମାନେ କଣ? ଦୋଷ ଲଦିବା। ଭାଲୁ ଧରାଇବା ମାନେ ପିଲେ କଣ ନା କୌଶଳରେ ଜଞ୍ଜାଳଗ୍ରସ୍ତ କରେଇବା। ଓକେ, ତ ନିଜର ସୁବିଧା ପାଇଁ ଅନ୍ୟ କାହାକୁ ଭାଲୁ ଧରାଇବା, ଅନ୍ୟ କାହାକୁ ଅଠା ବଳିବା ନୁହେଁ, ଅନ୍ୟ କାହାକୁ ଭାଲୁ ଧରାଇବା, କୌଶଳରେ ଆୟତ କରିବା, ଜଞ୍ଜାଳଗ୍ରସ୍ତ କରିବା, ଏଇଟା ପିଲେ ଆମେ କହିପାରିବା। ଓକେ, ଆନ୍ସର ଆସିଯିବ ପିଲେ କଣ? ଯୋଉଟା କି ଆମର ଅପସନ ଏ। ପରବର୍ତ୍ତୀ କ୍ୱେଶ୍ଚିନ୍ ଉପରେ ପିଲେ ନଜର ପକେଇବା। ବିପଦଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ନ କରି ଡ୍ୟାସ ଚାଲିଯିବା ଠିକ ନୁହେଁ। ବିପଦଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ନ କରି ଆମେ କଣ କରିବା? ଫଟୋ ଉଠେଇବା। କେମିତିଆ ଫଟୋ ଉଠେଇବା? ଏମିତିକା, ଏ ଫଟୋ ଉଠେଇବା, ଏ ଫଟୋରେ ଭିଡିଓ କର, ଏ ଭିଡିଓ କର, ଜଲ୍ଦି ଜଲ୍ଦି ଭିଡିଓ କର। ହଁ, ଆଜି ଆକୁ ହ୍ୱାଟ୍ସଆପରେ ଷ୍ଟାଟସ ଦେବି। ଲୋକଟି ପାଣିରେ ବୁଡି ଯାଉ, ତାର କିଛି ଗୋଟେ ଆକ୍ସିଡେଣ୍ଟ ହେଇଯାଉ। ତ ଆମେ କହିପାରିବା ପିଲେ, ବିପଦଗ୍ରସ୍ତ ଲୋକଙ୍କୁ ସାହାଯ୍ୟ ନ କରି ସେଠାରୁ ଆମେ କହିପାରିବା ବାଟ ଭାଙ୍ଗି ଚାଲିଯିବା ଠିକ ନୁହେଁ। ବାଟ ଭାଙ୍ଗି। ଓକେ, ଆନ୍ସର ଆସିବ କଣ? ବାଟ ଭାଙ୍ଗି। ନେକ୍ସଟ କ୍ୱେଶ୍ଚିନ୍, ପିଲାଟି ଅତ୍ୟନ୍ତ ଦରିଦ୍ର ହେଲେ ବି ଡ୍ୟାସ ସଦୃଶ। ପିଲେ, ଆମେ କହିପାରିବା ପିଲାଟି ଅତ୍ୟନ୍ତ ଦରିଦ୍ର ହେଲେ ବି ଲୁହା ଜାଣି ପାଣି ଦେବା ସଦୃଶ ନାହିଁ, ମାଛିକୁ ମନ କହିବା, ଏସବୁ ନୁହେଁ। ଖତ ଗଦାରେ ପଦ୍ମ। ପିଲେ, ଖତ ଗଦାରେ ପଦ୍ମ ମାନେ ଆମେ କହିପାରିବା ଯୋଉଟା କି ସେ ବହୁତ ଆମେ କହିପାରିବା ଜ୍ଞାନୀ ହେଇଥିବ, କିଛି କ୍ରିଏଟିଭିଟି ତାର ଥିବ ନା ନାଇଁ। ଅଳସୁଆ ଲୋକମାନେ ଡ୍ୟାସ ଚେଷ୍ଟା କରନ୍ତି। ଅଳସୁଆ ଲୋକମାନେ କଣ କରନ୍ତି? ଉଡା ଚଢେଇ ନା ହାତ ଗଣି ହେବା ନା ଅଠା ବୋଳିବା ନା ପର ମୁଣ୍ଡରେ ନଡିଆ ବାଡେଇବା। ପିଲେ, ତୁମେ ନା ଜାଣିଥିବ ଅଳସୁଆ ଲୋକ କଣ କରନ୍ତି? ଆରେ ଭାଇ, ଯାଇପାରିବିନି ରେ ଗଣେଶ ପୂଜାଙ୍କୁ, ଗଣେଶଙ୍କ ପାଖକୁ, ତୁ ଗୋଟେ କାମ କରେ, ତୋ ମୁଣ୍ଡରେ ମୁଁ ବାଡେଇ ଦଉଛି, ଗଣେଶଙ୍କ ପାଖକୁ ମୁଁ ଯାଇପାରିବିନି। ତ ପର ମୁଣ୍ଡରେ ନଡିଆ ବାଡେଇବା, ଏତେ ଅଳସୁଆ ସେମାନେ। ପିଲାଟି ପରୀକ୍ଷାରେ ଫେଲ ହେବାରୁ ରାମ ବାବୁଙ୍କର ଡ୍ୟାସ ପରି ରହିଲା। ଆଚ୍ଛା, ସୁଅ ମୁହଁରେ ପତର ନା ଜପାମାଳି ନା ଦିଅଁ ଗଢୁ ଗଢୁ ମାଙ୍କଡ, ହେ ଭଗବାନ, ଜୋକ ମୁହଁରେ ଲୁଣ। ତ ଆମେ ଇଜିଲି କହିପାରିବା ପିଲେ, ପିଲାଟି ପରୀକ୍ଷାରେ ହେବାରୁ ରାମ ବାବୁଙ୍କର ଗର୍ବ ଭାଙ୍ଗିଗଲା ପରି ରହିଲା। ଓକେ, ଜୋକ ମୁହଁରେ ଲୁଣ ମାନେ କଣ ଆମେ କହିଲେ ନା ଗର୍ବ ଭାଙ୍ଗିବା। ଓକେ, ନେକ୍ସଟ ହଉଛି ଆଲୋଚନା ସେତିକି ଥାଉ, ଆଲୋଚନା ସେତିକି ଥାଉ ନହିଲେ, ଆଲୋଚନା ସେତିକି ଥାଉ ନହିଲେ ଦିଅଁ ଦେଖା କଦଳୀ ବିକା ହବ, ଛୋଟ ମୁହଁରେ ବଡ କଥା ହବ, ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ, ଘର ବୁଡି ପାଣି ଆଣ୍ଠୁଏ ହବ। ଇଜିଲି ତୁମେ ମାନେ କହିପାରିବ, ଆରେ ଭାଇ ଆଲୋଚନା ସେତିକି ଥାଉ ରେ, ନହେଲେ ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବ। ଗୋଟେ ଛୋଟ କାମଟିକୁ ହାସଲ କରିବା ପାଇଁ ଯାଇକି ଆମେ କଣ ନା ବଡ ଅସୁବିଧାରେ ପଡିଯିବା, ବା ଆମେ ଇଜିଲି କହିପାରିବା କି କିଛି ଗୋଟେ ଛୋଟ ରହସ୍ୟ ଖୋଲୁ ଖୋଲୁ ପୁରା ଗୋଟେ ମୂଳ ମଞ୍ଜି ହିଁ ବାହାରି ପଡିବ ଲାଷ୍ଟକୁ। ଓକେ, ନିଜର ସ୍ୱାର୍ଥ ପାଇଁ ନିର୍ଦ୍ଦୋଷ ଲୋକଙ୍କୁ ଡ୍ୟାସ ଅନ୍ୟାୟ। ଖଣ୍ଡାଧାରରେ ଚଲାଇବା, ଅଠା କାଠିରେ ପକାଇବା, ଗୋଡ ଟାଣିବା, ଗୋଡରୁ ପାଣି ମାରିବା। ଦେଖ ପିଲେ, କ୍ୱେଶ୍ଚିନ୍ ନମ୍ବର 27, ଏହାର କରେକ୍ଟ ଆନ୍ସର କଣ ଆସିବ? ଅଠା କାଠିରେ ପକାଇବା, ଅଠା କାଠିରେ ପକାଇବା। ବୁଝିହେଲା? ଆଜିର ଦର ବୃଦ୍ଧି ସମୟରେ କେହି ଡ୍ୟାସ ନାହିଁ। ଆଜିର ଦର ବୃଦ୍ଧି ସମୟରେ କେହି ଡ୍ୟାସ ନାହିଁ। ଋଣ କରି ଘିଅ ଖାଇବେ, କଳା କନା ବୁଲାଇବା, କମ୍ବଳରୁ ବାଳ ବାଛିବା, ଔଷଧ କାଟୁ କରିବା। ଓକେ, ତ ଏଇଟା ପିଲେ ବର୍ତ୍ତମାନର ସମୟ। ପିଲେ, ଆଜିର ଦର ବୃଦ୍ଧି ସମୟରେ କେହି ଡ୍ୟାସ ନାହିଁ। ଋଣ କରି କେହି ବି ଘିଅ ଖାଇବ ନାହିଁ ରେ ଭାଇ। ଅନ୍ୟକୁ ଦେଖେଇବା ଚକରେ ତୁମେ ମାନେ ଖର୍ଚ୍ଚ କରିବ ନାହିଁ। ଋଣ କରିକି ଘିଅ ଖାଇବ ନାହିଁ। ବହୁତ ସାରା ଏମିତିକା ସାଙ୍ଗସାଥି ତୁମ ମାନଙ୍କର ଲାଇଫରେ ଆସିବେ, ଯୋଉମାନେ ତୁମକୁ ପିଲେ ସାଂଘାତିକ ସଜେସନ ଦେବେ, ଆମ ଜୀବନରେ କଣ କରିବୁ କଣ ନାହିଁ, କେତେ ତୁ ପଢୁଛୁ, ଇଏ କରୁଛୁ, ସିଏ କରୁଛୁ। ଭାଇ, ତାଙ୍କୁ ତୁମେ ମାନେ ଇଗ୍ନୋର ଯଦି ନ କରିବ, ତୁମ ଅବସ୍ଥା ପିଲେ ଢିଲା ହେଇଯିବ। ଓକେ, ତ ଯିଏ ତୁମକୁ ତୁମର ଗୋଲରୁ ପିଲେ ଡିଷ୍ଟ୍ରାକ୍ଟ କରୁଛି, ଯିଏ ତୁମ ଗୋଲରୁ ତୁମକୁ ଦୂରେଇ ଦଉଛି, ସିଏ ତୁମ ପାଇଁ ପିଲେ ହାନିକାରକ ନୁହଁ।
ଓକେ, ତ ଋଣ କରି ଘିଅ ଖାଇବେ ନାହିଁ ଆମେ କହିପାରିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲେ, ନାରଣ ବାବୁଙ୍କ ଭଳି କୃପଣ ଲୋକ, କୃପଣ ମାନେ ଜାଣିପାରୁଥିଲେ ମାନେ କଞ୍ଜୁସ, କୃପଣ ମାନେ କଣ? କଞ୍ଜୁସିଆ ଲୋକ ପୁଅ ଏକୋଇଶା ପାଇଁ ଅନେକ ଆମନ୍ତ୍ରଣ କରିବା ପଛରେ ଡ୍ୟାସ ମତଲବ ନିଶ୍ଚୟ। ଆରେ ଭାଇ, ରାମ ଆମର ନାରଣ ବାବୁ, ଆଚ୍ଛା, ନାରଣ ବାବୁଙ୍କ ଭଳି କୃପଣ ଲୋକ ପୁଅ ଏକୋଇଶିଆ ପାଇଁ ଅନେକ ଲୋକଙ୍କୁ ଆମନ୍ତ୍ରଣ କରିଛନ୍ତି। ଆଚ୍ଛା, ଯିଏ ପୁଅକୁ ଦେଖିବାକୁ ଆସିବେ 500 ହଜାର ଦେଇକି ଯିବେ, ବୁଝିହେଲା ତ? ଆରେ ଠିକ ନା ନାଇଁ? ଆରେ ପୁଅ ଜନ୍ମ ହେଇଛି ନା, ପୁଅର ଏକୋଇଶିଆ ହବ, ପୁଅ ଏକୋଇଶିଆକୁ ଲୋକମାନେ ଆସିବେ ନା ନାଇଁ? ବହୁତ ସାରା ଲୋକ ଆସିବେ, ଆଉ କଣ ଖାଲି ହାତରେ ଆସିବେ କି ନାଇଁ? 500 ହଜାର ଦେଇକି ଯିବେ, ମିଠା ତା ସହିତ ବିଭିନ୍ନ ପ୍ରକାର ଜିନିଷ ପତ୍ର ଦେଇକି ଯିବେ। ଓକେ, ତ ଲାଭ କାହାର ହବ? ଲାଭ ହବ ରାମବାବୁଙ୍କର। ନାଇଁ, ଏଠି କାହା ନାଁ ଅଛି ନା ନାରାୟଣ ବାବୁ, ରାମବାବୁ ରାମବାବୁ ଆସିଯାଉଛି ପାଟିରେ, ନାରାୟଣ ବାବୁ। ଓକେ, ନାରାୟଣ ବାବୁଙ୍କର ଲାଭ ହିଁ ହବ। ତାମାନେ କେରାଣ୍ଡି ଗୁନ୍ଥି ଶେଉଳ ଧରିବା। କେରାଣ୍ଡି ଗୋଟେ ଛୋଟ ମାଛଟେ, ଓକେ, ଏବଂ ତାକୁ ଗୁନ୍ଥିକି ଗୋଟେ ବଡ ଶେଉଳ ମାଛଟେ ଧରିବା, ସେଇଟା ହଉଛି ଆମର କଣ ନା ନାରାୟଣ ବାବୁଙ୍କର ଚାଲାକି, ଓକେ, ବା ପ୍ଲାନିଂ। ତ ସିଏ କଣ କରିବେ ନା କେରାଣ୍ଡି ଗୁନ୍ଥିକି ଶେଉଳ ଧରିବା ପାଇଁ ଚେଷ୍ଟା କରୁଛନ୍ତି। ବୁଝିହେଲା ପିଲେ? ଆଚ୍ଛା ଚାଲ, କ୍ୱେଶ୍ଚିନ୍ ନମ୍ବର 30 ପିଲେ, ଲେଖା ଲେଖି କିଛି ନ ଜାଣିଥିବା ଲୋକ ପ୍ରତିଷ୍ଠିତ ଲେଖକଙ୍କ ଲେଖାରୁ ଡ୍ୟାସ୍ ଏକ ଅଭ୍ୟାସ। ଲେଖା ଲେଖି କିଛି ନ ଜାଣିଥିବା ଲୋକ ପ୍ରତିଷ୍ଠିତ ଲେଖକଙ୍କ ଲେଖାରୁ ଡ୍ୟାସ୍ ଏକ ଅଭ୍ୟାସ। ଉପର ଠାଉରିଆ ନା ଘୋଷା ବଳଦ ନା ପୋଥି ବାଇଗଣ ନା ଜିରାରୁ ଶିରା କାଢିବା। ଅବଭିୟସଲି ପିଲେ, ଏଇଟା ତୁମେ ମାନେ ଦେଖିକି ବି ଜାଣିପାରିବ କି ଏହାର କରେକ୍ଟ ଆନ୍ସର କଣ ଆସିବ। ଦେଖ, ନିଜକୁ ତ ଲେଖା ଲେଖି ଜଣା ନାହିଁ, ଯଦି କିଏ ଗୋଟେ କଣ ଲେଖିଲା ବା ଯିଏ ଅତ୍ୟନ୍ତ ଲେଖିବାରେ ପ୍ରବୀଣ ଲେଖକ, ତ ତାଙ୍କ ଲେଖାରୁ କଣ କାଢିବା ନା ଜିରାରୁ ଶିରା କାଢିବା। ଜିରାରୁ ଶିରା କାଢିବା ମାନେ ଅଯଥାରେ ଦୋଷ ବାଛିବା, ଅଯଥାରେ ଦୋଷ ବାଛିବା। ଅଯଥାରେ କଣ କରିବା? ଦୋଷ ବାଛିବା। ଆ ନା ମ, ଏଇଟା ଏମିତିକା ଲାଗିଥାନ୍ତା, ଏଇ ୱାର୍ଡଟା ଏ ଜାଗାରେ ଲାଗିଥାନ୍ତା। ଅଯଥାରେ କଣ କରିବା? ଅଯଥାରେ ଦୋଷ ବାଛିବା ପିଲେ। ଓକେ, ନିଜେ ତ ଲେଖା ପଢି କିଛି ଜାଣିନି, ନିଜେ ତ ଲେଖି ପାରୁନି, କିନ୍ତୁ ଯିଏ ଲେଖିଛି ସେଥିରେ କଣ କରିବା ନା ଦୋଷ ବାଛିବା ପିଲେ। କ୍ଲିୟର? ନେକ୍ସଟ ପିଲେ, କ୍ୱେଶ୍ଚିନ୍ ନମ୍ବର 31। କ୍ୱେଶ୍ଚିନ୍ ନମ୍ବର 31 ପିଲେ, ଏଇଟା ତୁମମାନଙ୍କ ପାଇଁ ହୋମୱାର୍କ ମୁଁ ରଖିଲି, ୟାକୁ ସମସ୍ତେ ସ୍କ୍ରିନଶଟ ପିଲେ ନିଅ। ରାଧୁଆ କ୍ଷମା ଲାଗି ଡ୍ୟାସ ଗୁହାରି କଲାଣି। ଓକେ, ବୁଝିହେଲା? ତାପରେ କ୍ୱେଶ୍ଚିନ୍ ନମ୍ବର 32 ର ବି ମଧ୍ୟ ପିଲେ ତୁମେ ମାନେ ସ୍କ୍ରିନଶଟ ନିଅ। ନିଜର ଭୁଲ ପାଇଁ ସୀମା ସବୁ ସାଙ୍ଗଙ୍କ ଆଗରେ ଡ୍ୟାସ କଲା। ଓକେ, ନାକ ବାଳ ଧରି ବସ୍ ଉଠେଇଲା, ସାତ ଖଣ୍ଡ ରାମାୟଣ, ନା ଏଘର ମାଉସୀ ସେ ଘର ପିଉସୀ, ନା କୁମ୍ଭୀର କାନ୍ଦଣା କାନ୍ଦିଲା। ଓକେ।